ତତେ ମାରିଦେବି ମୁଁ ଯଦି କିଛି ନ ହୁଏ ନା ତ।
ଏଇ ଏଇ କରକରା, ଏଇ ସେ କରକରା କରକରା, ଏଇ କରକରା।
ବାହାରକୁ ଆସ।
ଆସ ଆସ।
ବାହାରକୁ ଆସ, ଫୁଟାଇ ଦେବେ। ବାହାରକୁ ଆସ। କଣ ପ୍ରଡ୍ୟୁସର ହବୁ ନାଇଁ? କେରକେର କରି। ଏଇ, ବାହାରକୁ ଆ।
ଏଠି କେହି ନାହାନ୍ତି, ଗାମୁଛାଟେ ଶୁଖୁଛି।
ବାହାରକୁ ଆ। ବାସ୍। କଣ ଆଣ୍ଡ୍ରୋ କୋଣ୍ଡ ଅଛି ନା? ଏଇ।
ଭାଇ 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 ଭାଇ।
ଆଲବମ ନାଚିବ?
Ladies ladies.
ଫଟାଇ ଦେବି ଲେଡିଜ। ଏଇ ନାଚ ନାଚ। କଣ ଲମ୍ବା ଚୁଟି, କନ ଲିପଷ୍ଟିକ, ନାଚ।
ଅନ୍ନି କୁଡୁ ଆନ୍ନା ମିଷ୍ଟେକ୍।
ନାଚ। ଏଇ, ସୁଟିଂ କର। କଣ ପ୍ରଡ୍ୟୁସର ହବୁ ବେ? ମତେ ସୁଟିଂ କର। ଏଇ ନାଚ।
ଝିଅ ପିଲାଟା ଛାଡ଼ି ଦେ।
ନାଚ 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 ନାଚ। ହଁ, ଏଠି ନାଚ। ଲଙ୍ଗେଇ ଲୁଣ୍ଡା ଲଙ୍ଗେଇ ଲୁଣ୍ଡା ଲଙ୍ଗେଇ ଲୁଣ୍ଡା ଲଙ୍ଗେଇ ଲଙ୍ଗେଇ ଲୁଣ୍ଡା ଲଙ୍ଗେଇ।
ଏତେ ନଚନା ରେ, ରିକ୍ୱେଷ୍ଟ କରୁଛି। ସେତିକି ଥାଉ, ଗୋଡ଼ ଧରୁଛନ୍ତି।
ଧନୁ ଧନୁ ଧନୁ, ୟେସ୍।
ଏନି କୁଡୁମ ଲାନ୍ଦୋ ଅବି ନା ବେଲେ ଆନୁ।
ଏ ମୋ ବନ୍ଧୁକ ଦେଇଦେ। ଏ ମୋ ବନ୍ଧୁକ ଦେଇଦେ, ମୋ ବନ୍ଧୁକ ଦେଇଦେ।
ଓଠ ଡ୍ୟାନ୍ସ ଏବେ ତୁ କରିବୁ। ଏବେ ମୁଁ ବେଲିଆନ। ନାଚ, ହାତ ଟେକ୍, ଗୋଡ଼ take.
Up up.
Up, dance କରେ, ଡ୍ୟାନ୍ସ କରେ। ଓଡ଼ିଶୀ, ଓଡ଼ିଶୀରୁ ଆରମ୍ଭ କରେ। ଶଳା ତବଲା ବଜା।
ତବଲା ମୁଁ ବଜେଇଥାନ୍ତି।
ତୁ ନାଚ ବେ।
ନା ନା।
ବେ, ଇଏ କଣ କୀର୍ତ୍ତନ କରୁଛୁ ଅଷ୍ଟମପୁରରେ? ଆବେ ଏଇଟା କୋଉ ଓଡ଼ିଶୀ ବେ? ଓଡ଼ିଶୀ ଶିକାରେ ତାକୁ ଶିକା। ଧେଇ ଧେଇ ଦିନ ତାକ ଧେଇ ବାସ୍। ଧେଇ ଚଉ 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 ଚଉ। ଆବେ ଆବେ, ଅଷ୍ଟମପରି କଣ କରୁଛୁ ବେ? ଚଉ ନାଚ, କୀର୍ତ୍ତନ କରୁଛୁ। ଚଉ ଚଉ, ବାଘ ନାଚ, ବାଘ ନାଚ। ହାଣ୍ଡିଆ ପିକି ନାଚ।
ମୁଁ ପଳେଇବି।
ଆବେ ଆଦିବାସୀ ନାଚ ନାଚ। ସୁଟିଂ କର, ସୁଟିଂ। ହଁ, ଆହୁରି ଆଉ କଣ ରହିଲା? ରିମଝିମ, ଆଉ କଣ ରହିଲା?
Disco disco.
Disco disco.
ନାଚ ନାଚ।
ମତେ ଛାଡ଼ିଦେ, ମୁଁ ପଳେଇବି।
ଜେଜେ।
ମତେ ଛାଡ଼ିଦେ, ମୁଁ ପଳେଇବି।
ୱାନ୍।
ମୋ ମୁଣ୍ଡ ବୁଲେଇବ।
ଟୁ।
ମୋ ମୁଣ୍ଡ ବୁଲେଇବ।
ଥ୍ରୀ। ୟେସ୍, ଚଲ।
ଦେ ବନ୍ଧୁକ ଦେବେ ମତେ। ଏବେ ମୁଁ ନାଚିବି, ତୁ ଦେଖିବୁ।
ମୁଁ ବନ୍ଧୁକ ଦବାର ନଥିଲା।
ରିମଝିମ ସାଙ୍ଗେ ନାଚ ଲୋ, ନାଚ ରିମଝିମ। ଧେଇ ତେରକଡ଼ ଧେଇ ଧେଇ ଦିନ ତେରକଡ଼ ଧେଇ ଦିନ ଧେଇ ତେନ ତେ ଦିନ ତେରକଡ଼ ଧେଇ ଦିନ ଧେଇ ତେନ ତେ। ପଳେଇଛି ବେ ରିମଝିମ। ଏଇ ସୁଯୋଗରେ ମୁଁ ତତେ ଗୋଟେ ଚୁମ୍ମା ଦେବି। ଦେଖୁଛୁ ତ? ଆଗରେ ଚାଲେ, ଶଳା କୋଉଠୁ ଆସିବ, ଲୁଚିକି ଯାଉଛି।
ଏ ବାପା ଭାଇ, ଏ ଭଡାଟିଆ ବାପା, ଖୋଲ ଶୀଘ୍ର, ମତେ ପରିସ୍ରା ଲାଗିଲାଣି। ଖୋଲ ଖୋଲ ଖୋଲ, ଶୀଘ୍ର ଖୋଲ, ଖୋଲ ବା ଶୀଘ୍ର। ର ର ର ର ର ରହି।
କେତେ ଶାନ୍ତିରେ ଯିଗା ଆଜି ମୁଁ ବସି।
ଏବେ ଏଇ।
ବେଶୀ କଥାବାର୍ତ୍ତା କହନା।
You are always push me. What type of judgment? This is what type of judgment?
ଖୁଣ୍ଟୁଟା ଭଳିଆ ସବୁବେଳେ ଛିଡ଼ା ହଉଛି ଗୋଟେ କଣ କିଛି କହ।
छोड़ो मत, पकड़ के जाओ।
ଚାଲିଆ।
ମୁଁ ମନା କରୁଛି ନା ବନ୍ଧୁକ ଫୁଟାନି, ସବୁ ଗୁଳି ସରିଯିବ ବୋଲି।
ଏଇଠି ଅରିଜିନାଲ ଗନ୍ ଅଛି ଆଉ ଏଥିରେ ଗୁଳି ବି ଅଛି। ଏବେ ଇନ୍ଦ୍ରଜିତ ବାବୁ ମରିବେ। ଆଉ ସେ ନୁନୁ ବସ୍ତ୍ର ବାପା, ହଁ, ସେ ବି ମରିବେ। ଇନ୍ଦ୍ରଜିତ ବାବୁ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। Ready, 1, 2,
ଶୁଣନ୍ତୁ, ଯଦି ମାରିବା କଥା ତାହେଲେ ଆମକୁ ମାରନ୍ତୁ। ହଁ, ମଉସାଙ୍କୁ ନୁହେଁ।
ଆମକୁ ମାରିବାକୁ ପଡିବ।
ଆମକୁ ମାର।
ଆଚ୍ଛା, ମରିବା ପାଇଁ ଯଦି ଏତେ ଇଚ୍ଛା ତାହେଲେ ରେଡି ହେଇଯାଅ ଆଉ ଭଗବାନଙ୍କୁ ଡାକ, ତମକୁ ସ୍ୱର୍ଗରେ ଜାଗା ଦେବେ। Ready, 1, 2, 3.
ପାଣି ବାହାରିଲାଣି।
ଛେପ ନାଗିଛି। ସାର୍, କେମିତି ଆକ୍ଟିଂ କଲି?
Perfect, perfect manager.
କଣ ହଉଛି କଣ ଏଠି, ମୁଁ କିଛି ବୁଝିପାରୁନି ରେ ଟିଟୁନା।
ସବୁ କହିବି, ଗୋଟି ଗୋଟି କରିକି କହିବି।
ସାର୍, ମତେ ଅନୁମତି ଦିଅନ୍ତୁ କହିବାକୁ। ଆଜି ସବୁ କଥା ମୁଁ ଖୋଲିକି କହିବି।
ଓକେ।
କିଡନାପ ପାଲାରେ ଆପଣ ଯୋଉ ହଇରାଣ ହେଲେଣି, ଆପଣ ଖାଲି ଶୁଣନ୍ତୁ।
ଓକେ, ତମେ କୁହ।
ଶୁଣ ସମସ୍ତେ, ଏଇ ଯୋଉ ଇନ୍ଦ୍ରଜିତ ବାବୁଙ୍କୁ ତମେ ଦେଖୁଛ ନା, ଏଡ଼େ ବଡ଼ କୋଟିପତି, ସିଏ ଜନ୍ମରୁ କୋଟିପତି ନଥିଲେ। ବହୁତ ପରିଶ୍ରମ କରି ସିଏ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି।
ଆଚ୍ଛା, ଅର୍ଜୁନ ବାବୁଙ୍କୁ ସେ ଚେକ୍ଟା ଦିଆଗଲା?
ହଁ ସାର୍, ଆପଣ ସାଇନ୍ କରିଦେଲେ ଦେଇଦେବୁ।
ହଉ, ବସ, ଖାଇଦେଇକି ଯିବା।
ନାଇଁ ସାର୍, ମୁଁ ଖାଇକି ଆସିଛି।
ଓହୋ, ବସ। ଦିଅ ସେ ଚେକ୍ ଗୁଡ଼ା। ଆରେ, ଏମାଉଣ୍ଟ ଗୁଡ଼ା ପଡ଼ିଲାନି।
ସାର୍, ମୁଁ ପରେ କ୍ରସ୍ ଚେକ୍ କରି ପକେଇଦେବି, ଆପଣ ସାଇନ୍। ତାଙ୍କର ପିଲାଟିଏ ହେଲା ପରେ ତାଙ୍କ ସମ୍ପତ୍ତି ଯେମିତି ହୁ ହୁ ହେଇ ବଢ଼ି ଚାଲିଲା, ବ୍ୟବସାୟରେ ବି ବହୁତ ଉନ୍ନତି ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, ଅଧା ବାଟରୁ ତାଙ୍କ ସ୍ତ୍ରୀ ତାଙ୍କ ହାତ ଛାଡ଼ିକି ଚାଲିଗଲେ। ହେଲେ ପୁଅଟିକି ସିଏ ବାପା ମା ଦି ଜଣଙ୍କ ସ୍ନେହ ଶ୍ରଦ୍ଧାରେ ବଢ଼େଇ ଚାଲିଲେ। ପୁଅଟିର ନାଁ ଦେଲେ କୁଳମଣି।
ଜାମ୍ ଟିକେ ଭଲ ଭାବରେ ଲଗା।
ଡକ୍ଟର ମନା କରିଛନ୍ତି ଆପଣଙ୍କୁ, ଥାଉ, ସେତିକି ଥାଉ, ବେଶୀ ଲଗାଅନି।
ଆରେ, ସିଏ ଡକ୍ଟର ତ ନିଜେ ପାନ ଛାଡ଼ି ପାରୁନି, ସିଏ କଣ କହିବ?
କୂଳର ମଣି ହବ ସିଏ। ହେଲେ ଦୁଃଖର କଥା, ତମ ଭଳିଆ ଯୁବ ବୟସର ହେଲା ବେଳକୁ ପୁଅଟିର ଚାଲିଚଳନ ବଦଳିଗଲା। 20 ଲକ୍ଷ ଟଙ୍କା?
ଆଜ୍ଞା ହଁ, 20 ଲକ୍ଷ।
ଏତେ ଗୁଡ଼ାଏ ଟଙ୍କା କ୍ୟାସ୍ ତ ଯୋଗାଡ଼ କରିହବନି।
ଟିକେ ଟ୍ରାଏ କରନ୍ତୁ, ଦେଖନ୍ତୁ କୋଉଠି କ'ଣ ଆରେଞ୍ଜ କରିହବ।
ଆଚ୍ଛା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କେମିତି କ'ଣ କରି ବ୍ୟବସ୍ଥା କରୁଛି। ବାପାଙ୍କୁ ଆମେ ଯେମିତି ହଉ ମୁକୁଳେଇବା। ଓ, କି କଷ୍ଟରେ ମୁଁ 20 ଲକ୍ଷ ଟଙ୍କା କ୍ୟାସ୍ ଯୋଗାଡ଼ କରିଛି, ସେ କଥା ଆଜ୍ଞା ମୁଁ ଜାଣିଛି। ନିଅନ୍ତୁ, କିଛି ବ୍ୟବସ୍ଥା କରନ୍ତୁ।
ଯାହା ହଉ, ଆପଣ ଆମ ପାଇଁ ଏତିକି ବ୍ୟବସ୍ଥା କରିଦେଲେ, ସେତିକି ଆମ ପାଇଁ ବହୁତ ବଡ଼ କଥା।
ଠିକ କହିଛ ମମତା, ଏବେ ଖାଲି ତାଙ୍କ କହିବା ଅନୁସାରେ ସେ ଜାଗାରେ ଟଙ୍କାଟା ନେଇକି ପହଞ୍ଚେଇ ଦେବା କଥା।
ମୁଁ ଭାବୁଥିଲି ଏ ଟଙ୍କାଟା ମୁଁ ନିଜେ ନେଇକି କିଡନାପରଙ୍କୁ ଦେଇଦେବି କି।
ନା ନା, ଆପଣ ଯିବା କିଛି ଦରକାର ନାହିଁ, ସେ କାମ ପାଇଁ ଅଲଗା ଲୋକ ଅଛନ୍ତି ନା।
ଆଉ ଡେରି କରନ୍ତୁନି, ଶୀଘ୍ର ଏ ଟଙ୍କାଟା ନେଇକି ଯାଆନ୍ତୁ। ଆଉ ଯଦି କିଛି ଦରକାର ହୁଏ ମୋତେ କଲ୍ କରିବେ। ଓକେ, ମୁଁ ଅଫିସରେ ଅପେକ୍ଷା କରିଛି। ହଁ।
ଆମର କିଏ ଲୋକ ଅଛି ମ?
କେହି ନାହାନ୍ତି କି କେହି ବି ଯିବେନି।
ତା ମାନେ?
ଠିକ୍ ଧରିଛ, ଟଙ୍କା ରହିବ ଆମ ପାଖରେ ଆଉ ମୋ ପ୍ରିୟ ଶ୍ୱଶୁର ରହିବେ ତାଙ୍କ ପାଖରେ।
ଏଇ କିଛି ବର୍ଷ ହେଲା ତା ବ୍ୟବହାରରେ ଭାରି ଚିନ୍ତିତ ଥିଲେ ସାର୍।
ସେ ୱିଲଟା ହେଇଗଲା?
ହଁ ସାର୍, ଦେଖିଦିଅନ୍ତୁ।
ମୁଁ ଯାହା ଚାହୁଁଥିଲି ଠିକ ସେଇଭଳିଆ ହେଇଛି। ମୋର ଗୋଟେ ବଡ଼ ଟେନସନ ଗଲା।
ଭୁଲ କହୁଥିଲେ କ୍ଷମା କରିବେ ସାର୍। ସାର୍, ଏତେ ଶୀଘ୍ର କ'ଣ ଏ ୱିଲଟା କରିବା ଦରକାର ଥିଲା?
ଆରେ ଥିଲା, ଏବେ ନୁହେଁ ତ ପୁଣି କେବେ?
ଏମିତି ହେଲା ଯେ ବାପାଙ୍କୁ ନ ଜଣେଇ ବାହା ବି ହେଇଗଲା। ସେତେବେଳେ ସାର୍ ବହୁତ ଚିନ୍ତିତ ଥିଲେ। ଆଉ ଠିକ ସେତିକି ବେଳେ ମୁଁ ଏ ଗ୍ୟାରେଜରେ ଆସି ପହଞ୍ଚିଲି।
ହଉ ହଉ, ହେଲା, ସେ କଥା ଛାଡ଼ି ଦିଅ। ତମେ ଗୋଟେ କଣ କହୁଥିଲ ସେତେବେଳେ?
ଶୁଣ, ମୋ କହିବା କଥା, ଆମେ ସବୁ ମିଶିକି ଗୋଟେ ଗ୍ୟାଙ୍ଗ କରିବା, ଗ୍ୟାଙ୍ଗ।
ମୋର ଗୋଟିଏ ବୋଲି ଇଚ୍ଛା, ମୁଁ ଏଇ ଗ୍ୟାରେଜରେ ଆଉ ଥରେ ମାଲିକ ଚେୟାରରେ ବସିବାକୁ ଚାହୁଁଛି।
ଟଙ୍କାଟା କୋଉଠୁ ଆସିବ? ମୋ କହିବା କଥା, ମୁଁ ଗୋଟେ ଡନ୍ଟେ ହେବି।
ତମେ ଯାହା କଲ କଲ, ତମେ ପ୍ଲାନ୍ କରିବ ତ ମୋ ପ୍ଲାନରେ ଚାଲ।
କଣ କହ, ତୋ ପ୍ଲାନ୍ କଣ କହ? କହ କହ।
ବସ। ମୁଁ କହିବା କଥା, ଆମ ସମସ୍ତଙ୍କର ନିଜର ଗୋଟେ ଗୋଟେ ଘର କାହିଁ ନ କରିଦବା?
ଆଉ ତମମାନଙ୍କର ପ୍ଲାନ୍ ମୁଁ ଜାଣିବାକୁ ପାଇଲି। ତାପରେ ତମମାନଙ୍କ ପ୍ଲାନ୍ ଉପରେ ଗୋଟେ ସୁପର ପ୍ଲାନ୍ ସାର୍ ତିଆରି କଲେ। ତାପରେ ଏ କିଡନାପ ପାଲା। ଉଠାନ୍ତୁ, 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 ଫୋନ ଆସିଛି, ଦେଖନ୍ତୁ। ରୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଭାଗ୍ୟ ବଦଳି ଯାଇପାରେ। ଏଇ ତମେ ମାନେ କିଡନାପ କରିପାରିବ?
ସେଇଥିପାଇଁ ତ ଆମେ ଦୋକାନ ଖୋଲିକି ବଇଛୁ।
କାଲି ଦିନ 11ଟା ବେଳେ ଯାହାର କିଡନାପ ହବ ତା ଫଟୋ ସହ ଆଡଭାନ୍ସ ଟଙ୍କା ପହଞ୍ଚିଯିବ, ଆଉ ତା ସାଙ୍ଗରେ ଗୋଟେ ଚିଠା ଥିବ, ସେଥିରେ ତାର ଡେଲି ରୁଟିନ ଥିବ। ତାପରେ କିଡନାପ କେତେବେଳେ କରିବ, କୋଉଠି କରିବ, ସେ କଥା ମୁଁ ଫୋନରେ ଜଣେଇଦେବି।
ଇଏ ହେଲା ଇନ୍ଦ୍ରଜିତ ବୁଢା। ତାପରେ ବୁଢା ଯେତେବେଳେ ଇଭିନିଂ ୱାକ୍ରେ ଆସେ କୋଉଠିକି, ସେଇ ପାର୍କକୁ, ବାଟରେ ପଡେ ଗୋଟା ସୁନସାନ ରାସ୍ତା ପଡେ, ଯୋଉ ରାସ୍ତାରେ କାଉ କୋଇଲି କେହି ନଥିବେ।
ଏକ୍ସକ୍ୟୁଜ ମି ଅଙ୍କଲ, ଅଙ୍କଲ, ଏଇ ଆଡ୍ରେସଟା ଜାଣିଛନ୍ତି କି?
ଏମିତି ଟିକେ ଆଉ।
କିଏ? କୁଳମଣି? ମୁଁ ତ ବାପା କହୁଛି।
ବାବା, ତମ ଟୋନ୍ କଣ ଏମିତି ଅଲଗା ଅଲଗା ଶୁଭା ହଉଛି? ତମ ଦେହ ଖରାପ ହେଇଯାଇଛି କି?
ନାଇଁ ରେ ବାପା, ତୋ ଦେହ ଏଥର ଖରାପ ହବ। ତୋ ବୋପା ଆମ ପାଖରେ କିଡନାପ ହେଇକି ଅଛି, କିଡନାପ। ତୋ ବୋପାର ଯଦି ତୁ ଜୀବନ୍ତ ଦେହ ଦେଖିବାକୁ ଚାହୁଁଛୁ, ତାହେଲେ ମତେ 10 ଲକ୍ଷ ଟଙ୍କା ଦେ।
ତମମାନେ ଭାବିଲ ଯେ ତମେ କିଡନାପ କରୁଛ, କିନ୍ତୁ ସେଇଟା ସାର୍ଙ୍କର ମାଷ୍ଟର ପ୍ଲାନ୍ ଥିଲା।
ଆବେ ମୁଁ ତାକୁ ମାରୁଥିଲି।
ଭାଇ, ଉଠେଇଛି, ଉଠେଇଛି। ଭାଇ, ଉଠଉଛି, ଉଠେଇଛି।
ହ୍ୟାଲୋ।
ଯଦି ମିଳିଛି ଧୋକା, ତାହେଲେ ବୁଢାକୁ ଫିନିଶ କରିଦିଅ, ମାରିଦିଅ ତାକୁ।
ବୁଢାକୁ ମାରିଦିଅ।
ସେ କହୁଛି ମର୍ଡର କରିବାକୁ। ପାରିବିନି।
ସେ ମୋର ପିତୃତୁଲ୍ୟ। ମୋତେ ଥରେ ଆଉଁସି ଦେଲେ ମୋତେ ଲାଗିଲା ମୋ ବାପା ମୋ ମୁଣ୍ଡ ଉପରେ ଆଉଁସି ଦଉଛନ୍ତି। ମୁଁ ସେ କାମ କରିପାରିବିନି। ଶୁଣ, ତମେ ବସ୍ ହେଇଛ, ତମେ ଯଦି ରିସ୍କ ନେଇ କରିବ କର।
ଏ ଶୁଣ, ମୁଁ ଏ କାମ ପାରିବିନି।
ଯାହା ହଉ, ତମମାନଙ୍କ ଭିତରେ ମଣିଷ ପଣିଆ ଅଛି ବୋଲି ସାର୍ଙ୍କ ଜୀବନ ବଞ୍ଚେଇବାକୁ ତମମାନେ ନିଜ ଜୀବନକୁ ବାଜି ଲଗେଇଦେଲ।
କଣ ହେଲା?
କଣ ହେଲା? କଣ ହେଲା?
ମଉସାଙ୍କ ଦେହ ବୋଧେ ଖରାପ ହେଇଗଲା।
ମା କରୁଛି, ସେ ପିଇବେ କି ନାହିଁ ତାକୁ ଦେଇଦେଲ। କଣ କରିବା? ଆଚ୍ଛା, ମେଡିକାଲ ନେଇଯିବା।
ମଉସାଙ୍କ ଦେହ ଖରାପ, ମେଡିକାଲ।
ପଇସା କାହା ପାଖରେ ଅଛି?
ମୋ ପାଖରେ ଭାଇ 40 ଟଙ୍କାଟେ ପଡିଛି।
ମୋ ପାଖେ ବି ନାହିଁ।
ମୋ ପାଖରେ ତ ନଥିଲା।
ରିମଝିମ, ଏଇ ମୋବାଇଲଟି ନେଇଯାଅ। ତମେ ବିକିକି ଯାହା ପଇସା ହବ ହସ୍ପିଟାଲରେ ମତେ ଆଣି ଦେଖା କରିବ।
ଏଇ ମୋବାଇଲ ତ ତମ ବାପାଙ୍କ ଫର୍ଷ୍ଟ ମୋବାଇଲ, ତମେ କେମିତି ବିକି ପାରିବ?
ଯଦି ମଉସାଙ୍କ ଦେହ ଭଲ ହବାରେ ଏଇ ମୋବାଇଲଟା କାମ ଦେଲା, କିଛି ଅସୁବିଧା ନାହିଁ।
ଆରେ, ଇନ୍ଦ୍ରଜିତ ବାବୁଙ୍କର କଣ ହେଲା?
ଭଗବାନ, କି ସାଂଘାତିକ ଷ୍ଟୋରି!
କି ସସ୍ପେନ୍ସ ବେ!
ପ୍ରକୃତରେ ତମମାନଙ୍କୁ ଧନ୍ୟ। ତମମାନଙ୍କୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ଏଇଠି ତମ ବାପା ଅଛନ୍ତି, ତାଙ୍କୁ ମୋର ପ୍ରଣାମ, ଆଉ ତମ ବାପା ମାଙ୍କୁ ମୋର ପ୍ରଣାମ। ନା କଣ କହୁଛନ୍ତି ସାର୍?
ଆଉ ଶୁଣ, ସେସବୁ କଥା ଛାଡ଼, ଏ ହେକ୍ଟିକ୍ ଜୀବନ ବି ଛାଡ଼। କୁହ, ତମର କେତେ ଟଙ୍କା ଦରକାର କହିଲେ ମୁଁ ଦେଇଦେବି, ତମେ ଗୋଟେ ଭଲ ଜୀବନ ଯାପନ କରିବ।
ପଠେଇ ଦିଅନ୍ତୁ, ବାସ୍ ସେତିକି।
ଏଇ କଥା ଠିକ ଅଛି, ତମମାନଙ୍କ ବ୍ୟବସ୍ଥା କରାଯିବ। ବୁଝିଲ ଶକ୍ତି? ଘରକୁ ଚାଲ। ସେ କୁଳମଣିର ମଣିଟାକୁ ପଦାକୁ କାଢି ସାରିଲା ପରେ
ଆଜ୍ଞା
ବହିର ହ୍ୟାପି ଏଣ୍ଡିଂ ହବ।
ସାର୍।
ବସ୍, ହଁ, ଜାଣିଛ ଭିତରେ କଣ ହେଇଛି? କଣ? ଆମେ ଯୋଉ ଭିଡିଓଟା କରିଥିଲେ ମିଲିୟନ୍ସ କ୍ରସ୍ କରିଯାଇଛି।
1 million! Oh my God!
ଆରେ, ତାର ପ୍ରଡ୍ୟୁସର ପା ମୁଁ।
ଆରେ।
ଏଇ ସେ ଗୀତ ବଜା ବଜା।
ଗୋଟେ ଟିକଟକ୍ ହଉ, ଗୋଟେ ଟିକଟକ୍, ଗୋଟେ ଟିକଟକ୍।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା,
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା,
ହେଲେ ହେଇଯାଉ ପ୍ରୋପାଗଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ଖରା ମୋର କ୍ୟୁଟ
କରିଛି ମୁଁ 100 ଜନ୍ମ।